କେନ୍ଦ୍ର ଖାତାରେ ବାକି ଗଡୁଛି, ଓଡ଼ିଶା ପ୍ରାପ୍ୟ ନେଇ ବୁଲାଉଛି ଭୁଆଁ। ବକେୟା ଧାନ ସବସିଡି ଅର୍ଥ ପ୍ରଦାନ ନେଇ ରହୁନି ତାଳମେଳ। କେନ୍ଦ୍ର ଖାଦ୍ୟ ମନ୍ତ୍ରଣାଳୟର କ୍ୟାବିନେଟ ମନ୍ତ୍ରୀ ଓ ରାଷ୍ଟ୍ରମନ୍ତ୍ରୀଙ୍କ ଉତ୍ତର ଭିନ୍ନ ଭିନ୍ନ। ଏଠି ବିଜେଡି ବିଜେପି ତୁ ତୁ ମେ ମେ। ଏବେ ଆସନ୍ତୁ ନଜର ପକାଇବା କେନ୍ଦ୍ରର ଚାଲବାଜି ଉପରେ। 2022 ଏପ୍ରିଲ 1 ତାରିଖ କେନ୍ଦ୍ର ଖାଦ୍ୟ ରାଷ୍ଟ୍ରମନ୍ତ୍ରୀ ସାଧ୍ୱୀ ନିରଞ୍ଜନ ଜ୍ୟୋତି କହିଲେ, 2021-22 ଖରିଫ ବର୍ଷ ପାଇଁ ପ୍ରୋଭିଜନାଲ ସବସିଡି ବାବଦରେ ଓଡ଼ିଶା ଯୋଗାଣ ନିଗମକୁ 6,834 କୋଟି 50 ଲକ୍ଷ ଟଙ୍କା ଦିଆସରିଛି। 2022 ମାର୍ଚ୍ଚ 11 ତାରିଖ ଖାଦ୍ୟ ମନ୍ତ୍ରଣାଳୟର କ୍ୟାବିନେଟ ମନ୍ତ୍ରୀ କହିଲେ, 2021-22 ଖରିଫ ବର୍ଷର ଶେଷ କ୍ୱାର୍ଟର ବାବଦରେ ଅଗ୍ରିମ ସବସିଡି ବାବଦରେ ବିଭାଗ ତର୍ଜମା କରୁଛି। ସମାନ ଉତ୍ତର ବି 2 ଦିନ ତଳେ ପୀୟୁଷ ଗୋଏଲ ରାଜ୍ୟସଭାରେ ରଖିଥିଲେ। ଏବେ ପୁଣି ରାଷ୍ଟ୍ରମନ୍ତ୍ରୀ ସାଧ୍ୱୀ ନିରଞ୍ଜନ ଜ୍ୟୋତି କହୁଛନ୍ତି, ସବୁ ଅର୍ଥ ପ୍ରଦାନ କରାଯାଇଛି। ରାଜ୍ୟ ଯୋଗାଣ ବିଭାଗର ତଥ୍ୟ ଅନୁଯାୟୀ ଗତ ଖରିଫ ବର୍ଷର 5,000 କୋଟି ଟଙ୍କା ଏବେ ବି କେନ୍ଦ୍ର ଉପରେ ବକେୟା ପଡ଼ିଛି। ବକେୟା ଅର୍ଥ ପ୍ରଦାନ ନେଇ ବାରମ୍ବାର ସଂସଦରେ କେନ୍ଦ୍ରମନ୍ତ୍ରୀ ଏପରି ବିଭ୍ରାନ୍ତିକର ତଥ୍ୟ କାହିଁକି ରଖୁଛନ୍ତି ବୋଲି ବିଜେଡି ପ୍ରଶ୍ନ କରିଛି।
ସେ ଯୋଉ ତଥ୍ୟ ରଖିଛନ୍ତି ସେଇଟା ଅସତ୍ୟ ଉପରେ ଆଧାରିତ। ମତେ ଆଶ୍ଚର୍ଯ୍ୟ ଲାଗୁଛି କି କିଭଳି ଭାବରେ ଏଭଳି ଭାବରେ କହିପାରୁଛନ୍ତି। ଓଡ଼ିଶାର ଆହୁରି 5,000 କୋଟି ଟଙ୍କା ବାକି ଅଛି, ଆଉ ଯୋଉ ବକେୟା ଅଛି ସେଇଟା ପୁରୁଣା 5-10 ବର୍ଷର ତା ଭିତରେ ଅଛି, ସେଇଟାକୁ ତ ସେଟଲ ବି କରୁନାହାନ୍ତି। ଏଭଳିଆ ଗୋଟିଏ ଅସତ୍ୟ ମାନ୍ୟବର ମନ୍ତ୍ରୀ ପାର୍ଲାମେଣ୍ଟରେ ରଖିଲେ, ଆଉ ଲିଖିତ ଉତ୍ତରରେ ମିନିଷ୍ଟର ଅଫ ଷ୍ଟେଟ୍ ମଧ୍ୟ ଏଭଳିଆ କିଛି କିଛି କଥା କହୁଛନ୍ତି।
ଏତେ ସବୁ ଟୀକା ଟିପ୍ପଣୀ ସତ୍ତ୍ୱେ ରାଜ୍ୟ ବିଜେପିକୁ ଏସବୁ ଦିଶୁନି। ବକେୟା ପ୍ରାପ୍ୟ ପ୍ରଦାନ ନେଇ କରୁଛି ବିତଣ୍ଡା ଯୁକ୍ତି। କହିଛି, ଓଡ଼ିଶା ସମେତ ଦେଶର 12ଟି ରାଜ୍ୟକୁ ଆଗୁଆ କେନ୍ଦ୍ର ସରକାର ଧାନ କିଣା ବାବଦରେ 66,000 କୋଟି ଟଙ୍କା ରିଲିଜ କରିସାରିଛନ୍ତି। ଏଥିରେ ଓଡ଼ିଶା କିପରି ବାଦ ରହିଗଲା? ଠିକଣା ସମୟରେ କେନ୍ଦ୍ର ଆଗରେ ବିଲ୍ ପୈଠ କରୁନି ଓଡ଼ିଶା, ଯେଉଁଥିପାଇଁ ଅର୍ଥ ଆସିବା ବିଳମ୍ବ ହେଉଛି। ବିଜେପିର ଏପରି ଚାଲାକିକୁ ନିନ୍ଦା କରିଛି କଂଗ୍ରେସ। ତୁରନ୍ତ ଓଡ଼ିଶାର ଦାବି ଅନୁଯାୟୀ କେନ୍ଦ୍ର ବକେୟା ଅର୍ଥ ପ୍ରଦାନ କରୁ, ନଚେତ୍ ଆନ୍ଦୋଳନକୁ ଓହ୍ଲାଇବ ବୋଲି କଂଗ୍ରେସ ଚେତାବନୀ ଦେଇଛି। ସେପଟେ ବିଶେଷଜ୍ଞଙ୍କ ମତ, ଏ ନେଇ ଦଳ ମତ ନିର୍ବିଶେଷରେ ସବୁ ସାଂସଦ କେନ୍ଦ୍ର ଆଗରେ ଦାବି ରଖିବା ଦରକାର।
ବର୍ତ୍ତମାନ ଓଡ଼ିଶାର ହକ୍ ପ୍ରାପ୍ୟ ନ୍ୟାୟ ଆଉ ଯେତିକି କୋଟି ଟଙ୍କା କେନ୍ଦ୍ର କାହିଁ ଅବହେଳା କରୁଛି, ସେ ବାବଦରେ କଂଗ୍ରେସ ବାରମ୍ବାର ଦାବି କରୁଛି। ଚାଷୀଙ୍କ ସ୍ୱାର୍ଥ ପ୍ରତି ଯିଏ ନ ଦେଖିବ, ନିଶ୍ଚିତ ଭାବରେ କଂଗ୍ରେସ ଆନ୍ଦୋଳନ କରିବ ସବୁବେଳେ।
ସବସିଡି ପଇସା ପାଇବା ପାଇଁ ଯେଉଁ ବିଲ୍ ଭାଉଚର ସବମିଟ୍ ନ ହେଲା ପରେ ସେ ପଇସା ଦିଏ ନାହିଁ। ଏଫ୍ସିଆଇ କୌଣସି ରାଜ୍ୟକୁ ଦିଏ ନାହିଁ ପଇସା, କେନ୍ଦ୍ର ପାଖରେ, ଏଫ୍ସିଆଇ ପାଖରେ ରହେ ନାହିଁ ପଇସା, ପ୍ରାୟତଃ ରାଜ୍ୟ ପାଖରେ ମିଳିଯାଏ ଏବଂ ସେଇଟା ତର୍ଜମା ହେଲା ପରେ ବକେୟା ପଇସା ବି ପାଇବେ, ଅସୁବିଧା କିଛି ନାହିଁ।
କେନ୍ଦ୍ର ସରକାର ଯଦି ସେ ଅର୍ଥ ନ ଦିଅନ୍ତି, ତାହେଲେ ଇଏ ଗୋଟାଏ ଗୁରୁତର ସଙ୍କଟ ହେଇଯିବ। କାରଣ ଏଇଟା ରାଜ୍ୟ ବଜେଟର ଅଂଶ ବିଶେଷ ନୁହେଁ। ଏ ଅର୍ଥ ଆସିବ କେଉଁଠୁ? ଏଇଟା ଋଣରେ ଆସିବ। ଋଣରେ ଯେଉଁ ଅର୍ଥ ଆସୁଛି, ତାପରେ ସୁଧ ଅଛି ବ୍ୟାଙ୍କର। ବିଜେଡ଼ି ବିଜେପି ନୁହଁ, ଓଡ଼ିଶାର ସମସ୍ତ ପାର୍ଲାମେଣ୍ଟ ସଦସ୍ୟ ମିଳିତ ଭାବରେ କେନ୍ଦ୍ର ସରକାରଙ୍କୁ ଏ ବିଷୟରେ ସ୍ପଷ୍ଟ ଚିତ୍ର ଦେବା ଦରକାର।
ଓଡ଼ିଶା ପାଉନି ବକେୟା ସବସିଡି ଅର୍ଥ। କେନ୍ଦ୍ର ଅର୍ଥ ନଦେଲେ ବି ରାଜ୍ୟ ଯୋଗାଣ ନିଗମ ବ୍ୟାଙ୍କରୁ ଋଣ କରି ଚାଷୀଙ୍କୁ ଧାନ ସଂଗ୍ରହର 48 ଘଣ୍ଟା ଭିତରେ ପ୍ରାପ୍ୟ ପ୍ରଦାନ କରିଚାଲିଛି, ଯେଉଁଥିପାଇଁ ଋଣ ଉପରେ 5,000 କୋଟି ଟଙ୍କା ବାର୍ଷିକ ସୁଧ ଗଣୁଛନ୍ତି ରାଜ୍ୟ ସରକାର। ବ୍ରହ୍ମପୁରରୁ ଦେବହରି ବେହେରା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ଓ ସଞ୍ଜୟଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।